ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ତାଙ୍କୁ ନେଇ ଯେତିକି ଚର୍ଚ୍ଚା ବ୍ରିଟେନରେ ହେଉଛି, ତାଠୁ ଅଧିକ ଖବରରେ ସେ ଭାରତରେ ରହିଛନ୍ତି। ବ୍ରିଟେନର ସବୁଠୁ ଅଧିକ ଧନୀ ସାଂସଦ, ସବୁଠୁ କନିଷ୍ଠ ପ୍ରଧାନମନ୍ତ୍ରୀ, ପ୍ରଥମ ମୂଳ ଭାରତୀୟ ପ୍ରଧାନମନ୍ତ୍ରୀ ଏବଂ ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ। ଏମିତି ଅନେକ କାରଣ ରହିଛି ଯାହା ରିଷିଙ୍କ ଉଭୟ ବ୍ୟକ୍ତିଗତ ଓ ରାଜନୈତିକ ଜୀବନକୁ ଭାରତ ସହ ସିଧାସଳଖ ଯୋଡୁଛି। ତେଣୁ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ଓ ବ୍ରିଟେନର ସମ୍ପର୍କ ଉପରେ ଏହାର କ'ଣ ଭଲ ଖରାପ ପ୍ରଭାବ ପଡ଼ିବ, ଏହାକୁ ନେଇ ରାଜନୈତିକ ପଣ୍ଡିତମାନେ ବିଭିନ୍ନ ପ୍ରକାର ଅନୁମାନ କରୁଛନ୍ତି। ସୁନକଙ୍କ ହାତରେ ବ୍ରିଟେନ ଶାସନ, କେମିତି ରହିବ ଭାରତ ବ୍ରିଟେନ ସମ୍ପର୍କ? ଭିସା ନିୟମରେ ବଡ଼ ପରିବର୍ତ୍ତନ ସମ୍ଭାବନା ରହିଛି। ଏହାକୁ ପୂର୍ବ ଅପେକ୍ଷା ଅଧିକ ସରଳ କରାଯାଇପାରେ, କାରଣ ଏଠାରେ ବହୁ ସଂଖ୍ୟକ ଭାରତୀୟ ପାଠ ପଢ଼ିବା ସହ ଚାକିରି କରୁଛନ୍ତି। ରିଷି ବ୍ରିଟେନର ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ଓ ବ୍ରିଟେନ ମଧ୍ୟରେ ସମ୍ପର୍କ ଅଧିକ ଦୃଢ଼ ହୋଇପାରେ। ୟୁକେରେ ଭାରତୀୟ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ପାଇଁ ବିଶେଷ ସୁବିଧା ମିଳିପାରେ। ସେହିପରି ଭାରତରେ ୟୁକେ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ପାଇଁ ମଧ୍ୟ ବିଶେଷ ସୁବିଧା ଦିଆଯାଇପାରେ। ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅଧିକ ମଜବୁତ ହୋଇପାରେ। ଦୁଇ ଦେଶ ମଧ୍ୟରେ ମୁକ୍ତ ବ୍ୟାପାର ସମ୍ପର୍କକୁ ଗୁରୁତ୍ୱ ଦିଆଯାଇପାରେ। ସବୁଠୁ ବଡ଼ କଥା ହେଉଛି, ଯଦିଓ ରିଷି ମୂଳ ଭାରତୀୟ, ତଥାପି ତାଙ୍କ ପାଖରେ ରହିଛି ବ୍ରିଟେନର ନାଗରିକତା। ତେଣୁ ସେ ଯାହା ବି ନିଷ୍ପତ୍ତି ନେବେ, ପ୍ରଥମେ ନିଜ ଦେଶବାସୀଙ୍କ ହିତକୁ ଦୃଷ୍ଟିରେ ରଖି ନେବେ। ରିଷି ପୂର୍ବରୁ ଏକଥା କହିସାରିଛନ୍ତି କି ଉଭୟ ଦେଶ ନିଜର ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ଯତ୍ନବାନ ହେବେ। ମଙ୍ଗଳବାର ବ୍ରିଟେନର ରାଜା କିଙ୍ଗ ଚାର୍ଲସ ତୃତୀୟଙ୍କୁ ଭେଟିବା ପରେ ଔପଚାରିକ ଭାବେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ରିଷି ସୁନକ। ଦେଶବାସୀଙ୍କୁ ସମ୍ବୋଧନ କରି ଦେଶ ଓ ଦେଶବାସୀଙ୍କୁ ଏକାଧିକ ପ୍ରତିଶ୍ରୁତି ଦେଇଥିଲେ। 28 ତାରିଖରେ ଶପଥ ଗ୍ରହଣ କରିବେ। ଏବେ ସମସ୍ତଙ୍କ ନଜର ଆଗାମୀ ଦିନରେ ଭାରତ ପ୍ରତି ରିଷିଙ୍କ ଆଭିମୁଖ୍ୟ କ'ଣ ରହୁଛି। Bureau report, Kanak news.